ଭାରତ ବିଶ୍ୱ ଚାମ୍ପିୟନ ଆଶା ହେବ କି ଧୂଳିସାତ? ଲିଗ୍ ଷ୍ଟେଜରେ ଟପର ରହିବା ଦଳ ପାଇଁ ଅଶୁଭ। ଦିନିକିଆ ବିଶ୍ୱକପରେ ଟିମ୍ ଇଣ୍ଡିଆ ଏପର୍ଯ୍ୟନ୍ତ ଚମତ୍କାର ପ୍ରଦର୍ଶନ କରିଛି। ଭାରତୀୟ ଦଳ ଏପର୍ଯ୍ୟନ୍ତ ଟୁର୍ଣ୍ଣାମେଣ୍ଟରେ ଗୋଟିଏ ବି ମ୍ୟାଚ୍ ହାରିନାହିଁ। ଭାରତ ଏକପାଖିଆ ଭାବେ ସମସ୍ତ ମ୍ୟାଚ୍ ଜିତିଛି। ଭାରତ ବିଶ୍ୱକପ୍ ବିପକ୍ଷରେ ଦଳ ସମ୍ପୂର୍ଣ୍ଣ ଆତ୍ମସମର୍ପଣ କରିଥିବା ଦେଖାଯାଇଛି। ଲିଗ୍ ପର୍ଯ୍ୟାୟରେ ଭାରତ ଶୀର୍ଷରେ ଅଛି ଏବଂ ବର୍ତ୍ତମାନ ଭାରତୀୟ ଦଳ ପଏଣ୍ଟ ଟେବୁଲରେ ଶୀର୍ଷରେ ରହିବ। ତେବେ ଅତୀତକୁ ଦେଖିଲେ ଏହା ଭାରତ ପାଇଁ ଖୁସି ଖବର ନୁହେଁ। ଗ୍ରୁପ୍ ପର୍ଯ୍ୟାୟରେ ଭାରତ ଶୀର୍ଷରେ ରହିବା ଦଳ ପାଇଁ ଅଶୁଭ ରହିଛି। ଅଦ୍ୟାବଧି କୌଣସି ଦଳ 2023 ବିଶ୍ୱକପରେ ଭାରତକୁ କଡ଼ା ଟକ୍କର ଦେଇ ନାହାନ୍ତି। ଅଷ୍ଟ୍ରେଲିଆ, ପାକିସ୍ତାନ, ଇଂଲଣ୍ଡ, ନ୍ୟୁଜିଲାଣ୍ଡ ଏବଂ ଦକ୍ଷିଣ ଆଫ୍ରିକା ଭାରତ ବିପକ୍ଷରେ ଆତ୍ମସମର୍ପଣ କରିଛନ୍ତି। ବର୍ତ୍ତମାନ ଟିମ୍ ଇଣ୍ଡିଆ ଶେଷ ଲିଗ୍ ମ୍ୟାଚ୍ ନେଦରଲ୍ୟାଣ୍ଡ ବିପକ୍ଷରେ ଅଛି। ଭାରତ ବର୍ତ୍ତମାନ 8ଟି ମ୍ୟାଚ୍ରେ 16 ପଏଣ୍ଟ ପାଇଛି ଏବଂ ଏହାର ନେଟ୍ରେ ରନ୍ ହାର ମଧ୍ୟ ସମସ୍ତଙ୍କ ଦଳ ଅପେକ୍ଷା ଭଲ ଅଛି। ଏହିଭଳି ପରିସ୍ଥିତିରେ ଭାରତୀୟ ଦଳ ନକଆଉଟ୍ ପର୍ଯ୍ୟାୟ ପୂର୍ବ ଟେବୁଲ ଶୀର୍ଷରେ ରହିବ। 2015ରେ ଡିଫେଣ୍ଡିଂ ଚାମ୍ପିୟନ ଭାବରେ ଆସିଥିବା ଟିମ୍ ଇଣ୍ଡିଆ ଲିଗ୍ ପର୍ଯ୍ୟାୟରେ ଶୀର୍ଷରେ ଥିଲା। ବି ଗ୍ରୁପରେ ଲିଗ୍ ପର୍ଯ୍ୟାୟରେ ଭାରତ ପ୍ରଥମ ସ୍ଥାନ ଅଧିକାର କରିଥିଲା। ଲିଗ୍ ପର୍ଯ୍ୟାୟରେ ଭାରତର ଛଅଟି ମ୍ୟାଚ୍ ଜିତିଥିଲା। ଏହାପରେ ଟିମ୍ ଇଣ୍ଡିଆକୁ ସେମିଫାଇନାଲରେ ଅଷ୍ଟ୍ରେଲିଆ ବିପକ୍ଷରେ 95 ରନ୍ରେ ପରାଜୟରେ ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ନ୍ୟୁଜିଲାଣ୍ଡ ମଧ୍ୟ ନିଜ ଦଳକୁ ଶୀର୍ଷରେ ଦେଖିଥିଲା, କିନ୍ତୁ ମଧ୍ୟ ଟାଇଟଲ ଜିତିବାକୁ ବଞ୍ଚିତ ହୋଇଥିଲା। 2015 ପରେ ଭାରତ ମଧ୍ୟ 2019 ବିଶ୍ୱକପରେ ଲିଗ୍ ପର୍ଯ୍ୟାୟରେ ଶୀର୍ଷରେ ରହିଥିଲା। 2019 ବିଶ୍ୱକପ୍ ଲିଗ୍ ପର୍ଯ୍ୟାୟରେ ଟିମ୍ ଇଣ୍ଡିଆ କେବଳ ଗୋଟିଏ ମ୍ୟାଚ୍ ହାରିଥିଲା। ନଅଟି ମ୍ୟାଚ୍ରେ ଆଠଟି ମ୍ୟାଚ୍ ବିଜୟ ସହ ପଏଣ୍ଟ ଟେବୁଲରେ ଭାରତ ଶୀର୍ଷରେ ରହିଥିଲା। ତେବେ ଏହାପରେ ଟିମ୍ ଇଣ୍ଡିଆକୁ ସେମିଫାଇନାଲରେ ନ୍ୟୁଜିଲାଣ୍ଡ ବିପକ୍ଷରେ ପରାଜୟ ସମ୍ମୁଖୀନ ହେବାକୁ ପଡ଼ିଥିଲା। 2023 ବିଶ୍ୱକପରେ ମଧ୍ୟ ଟିମ୍ ଇଣ୍ଡିଆ ଲିଗ୍ ପର୍ଯ୍ୟାୟରେ ଶୀର୍ଷରେ ରହିବ। ଏଭଳି ପରିସ୍ଥିତିରେ ଅତୀତର ଆକଳନକୁ ଦେଖିଲେ କୁହାଯାଇଛି ଯେ ବିଶ୍ୱକପ୍ ଜିତିବାର ଭାରତର ସ୍ୱପ୍ନ ଏଥର ମଧ୍ୟ ପୂର୍ଣ୍ଣ ହେବ ନାହିଁ। ଏହା ଠିକ୍ ନୁହେଁ ଯେ ଅତୀତରେ ଯାହା ଘଟିଛି, ଭବିଷ୍ୟତରେ ମଧ୍ୟ ଘଟିବ। ତଥାପି ଲିଗ୍ ପର୍ଯ୍ୟାୟରେ ଶୀର୍ଷରେ ରହିବା ଭାରତ ପାଇଁ ଅଶୁଭ ବୋଲି କହିବା ଭୁଲ ହେବ।